ଗ୍ଲାମ୍ ଇଣ୍ଡିଆକୁ। ଆଉ ଏଇଠି ସବୁ ମ୍ୟାନେଜମେଣ୍ଟ ବହୁତ ଭଲ ଅଛି। ଏବେ ଆମ ଟ୍ରେଡିସନାଲ ରାଉଣ୍ଡ ଜଷ୍ଟ ସରିଛି ଆଉ ମୁଁ ଇଣ୍ଡିଆର national tiger, national bird, national flag and Sambalpuri ପ୍ରିଣ୍ଟକୁ represent କରୁଛି ଆଉ ନ୍ୟାସନାଲ ଲୋଟସ୍ ବି। ଏଇଠି ମୋତେ ବହୁତ ଭଲ ଲାଗୁଛି। ଏଇଠି ପୁରା ଓଡ଼ିଶାରୁ ଆସିଛନ୍ତି କଣ୍ଟେଷ୍ଟାଣ୍ଟ ଆଣ୍ଡ ଓଡ଼ିଶା ବାହାରୁ ବି ମଧ୍ୟ ଆସିଛନ୍ତି। ଏଇଠି ମୁଁ ମୋ ବେଷ୍ଟ ଦେଲି ଆଣ୍ଡ ମୁଁ ଆଶା କରୁଛି କି ମୁଁ ୱିନର୍ ହୁଏ, ବଟ୍
ମୋ ନାଁ ସିଦ୍ଧି ମୈଦଲାଇ। Thank you, ମୋତେ ଏତେ ବଡ଼ ପ୍ଲାଟଫର୍ମ ସାଇକୃପା କଳାକେନ୍ଦ୍ର ଟିମ୍ ଦେଲା। ମୋର ମେଣ୍ଟର ଆୟନା ରାଉତରାୟ and Jyotirmayee Mohapatra like a backbone support. ସେମାନଙ୍କ ଲାଗି ହିଁ ମୁଁ ଆଜି ଏଇଠି ଠିଆ ହେଇଛି। ଆଣ୍ଡ ରନୱେ ଏମିତିଆ ଗୋଟେ ଜିନିଷ ଯେଉଁଟାକି ଆମେ ଗୋଟେ ଡ୍ରେସ୍କୁ ରିପ୍ରେଜେଣ୍ଟ କରିବୁ। ଆଣ୍ଡ ମୁଁ ଆଜି ଓଡ଼ିଶା କଲଚର୍କୁ ରିପ୍ରେଜେଣ୍ଟ କରିଛି। ଆଣ୍ଡ ମୁଁ ଚାହୁଁଛି କି ଆମ କଲଚର୍ ଓଡ଼ିଶା ବାହାରେ, ଇଣ୍ଡିଆରେ, ବହୁତ ସାରା ଦେଶ ବିଦେଶରେ ଆମର ଏଇ କଲଚର୍ ରିପ୍ରେଜେଣ୍ଟ ହଉ, ଲୋକମାନେ ଜାଣନ୍ତୁ ଆମର ଓଡ଼ିଶା କଲଚର୍ଟା କ'ଣ। ସେଥିପାଇଁ ମୁଁ ଆଜି ଏଇ ଡ୍ରେସ୍ ପିନ୍ଧିକି ଲୋକମାନଙ୍କୁ ଜଣାଇବା ପାଇଁ କଲଚର୍ଟାକୁ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ଥ୍ୟାଙ୍କଫୁଲ୍ ଟୁ ମିଡ଼ିଆ ଭାଇମାନେ, ଅଲ୍ ବ୍ୟାକ୍ ଷ୍ଟେଜ୍ ସମସ୍ତେ, ଯେଉଁଟାକି ଆଜି ସେମାନଙ୍କ ନୋ କୋଅପରେଟ୍ ଠାରୁ ଆମେ ଏଇଠି ଠିଆ ହେଇପାରିନଥାନ୍ତେ। ତ thankful to all of you. ଜୟ ଜଗନ୍ନାଥ।
ଆଗକୁ ମୁଁ ତ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସ କରେ ଆଉ ମଡ଼େଲିଂରେ ଆଗକୁ ଯିବାକୁ ମୋର ଏବେ ବହୁତ ଇଚ୍ଛା ଅଛି।
ମଡେଲିଂ ହେବା ପାଇଁ କାହିଁ ଇଚ୍ଛା ଅଛି?
ଇଚ୍ଛା ଅଛି, ମୋର ଛୋଟବେଳୁ ଇଚ୍ଛା ଅଛି ଆଉ ଆଗକୁ ଯିବି।
Thank you. ପରିଚୟ ଜଣାଇବେ।
ନମସ୍କାର, ମୋ ନାଁ ସମୀକ୍ଷା। ମୁଁ ଏଇ ରନୱେ ଶୋକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଆଜି ଆପଣ କ'ଣ କଷ୍ଟ୍ୟୁମ୍ ପରିଧାନ
ଅଷ୍ଟଲକ୍ଷ୍ମୀଙ୍କର ଅବତାରର କରିଛି ଏଇଟା। ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି କି ଗ୍ଲାମ୍ରେ ଆମେ ଏତେ ବଡ଼ ଅପରଚ୍ୟୁନିଟି ମିଳୁଛି କି ଆମର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ।
ଏଇ ଯେଉଁ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଆପଣଙ୍କୁ କିଏ ପ୍ରେରଣା କିଏ ଦିଅନ୍ତି?
ମୋର ମମି ପାପା ସମସ୍ତେ ମାନେ ମୋତେ ଏକ୍ସାଇଟ୍ କରନ୍ତି କି ତୁମେ ଏଇଟା କର।
କେତେ ଦିନ ହେଲା ପ୍ରାକ୍ଟିସ୍ କରୁଥିଲେ?
ମୁଁ 3 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି।
ଆଗରୁ କେଉଁ କେଉଁ ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି?
ରଜ କୁମାରୀ, ରଜ କୁଇନ୍ ସବୁ କରିଛି।
ଫାଇନାଲ୍ ରାଉଣ୍ଡକୁ ଆପଣ ଗଲେଣି? ଫାଇନାଲ୍ ରାଉଣ୍ଡକୁ ଯିବାକୁ ଆଶା ଅଛି?
ବହୁତ ଆଶା ଅଛି, ଯାହା ଜଜେସ୍ କହିବେ ଆଣ୍ଡ ମୁଁ ମୋର 100% ଦେବି।
Thank you.
Sonali.
କେତେ ଖୁସି ଅଛନ୍ତି ଆଜି ଯେଉଁ
ମୁଁ ତ ବହୁତ ଖୁସି ଅଛି, ବହୁତ ଖୁସି ଅଛି, ମୁଁ କହିପାରିବିନି, ବହୁତ ଖୁସି ଅଛି, ହଁ।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆ?
ଆଗକୁ ତମେ କ'ଣ ହବ ବୋଲି ଲକ୍ଷ୍ୟ ରଖିଛ?
ଆଉ ମୁଁ ଆଗକୁ ମାନେ ଚାହୁଁଛି ମୁଁ ବଡ଼ ହେଇକି ଗୋଟେ ଆକ୍ଟ୍ରେସ୍ ବନିବି, ଯେଉଁ ଆକ୍ଟ୍ରେସ୍ ବନିବି ଆଉ ସବୁ ମୋତେ ଯେମିତି ଦେଖନ୍ତୁ, ମାନେ ଟିଭିରେ ଏମିତି।
ଆର୍ଟିଷ୍ଟ କାହିଁ ବନିବେ? ଆକ୍ଟ୍ରେସ୍ ବନିବାକୁ କାହିଁ ଇଚ୍ଛା?
ମୁଁ ଦେଖୁଛି, ମୁଁ ଯେଉଁ ପ୍ରୋଗ୍ରାମରେ ଯାଉଛି, ସବୁ ଯେମିତି ଜଜ୍ ବନିକି ଆସୁଛନ୍ତି, ସେମିତି ମୋତେ ଇଚ୍ଛା ଅଛି, ମାନେ ମୁଁ ବି କେମିତି ଆକ୍ଟ୍ରେସ୍ ବନିବି ଆଉ ଜଜ୍ ବନିକି ଯିବି।
Thank you.